ରାଜ୍ୟରେ ଜମି କିଣାବିକାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଆଣିବା ପାଇଁ ରାଜସ୍ୱ ବିଭାଗର ବଡ଼ ପଦକ୍ଷେପ। ଏଣିକି ଜମି ମାଲିକଙ୍କୁ ମିଳିବ କ୍ୟୁଆର୍ କୋଡ୍ ପଟ୍ଟା। କ୍ୟୁଆର୍ କୋଡ୍ ସ୍କାନ୍ କଲେ ସେହି ଜମି ବାବଦରେ 50 କିମ୍ବା 100 ବର୍ଷର ଡେଟା ମିଳିବ। ଏବେ ଗୋଟିଏ ଜମି କିଏ କାହାକୁ ବିକିଛି ଜାଣିବାକୁ ହେଲେ ଇସି ବାହାର କରିବାକୁ ପଡୁଛି। କିନ୍ତୁ କ୍ୟୁଆର୍ କୋଡ୍ ପଟ୍ଟା ମାଧ୍ୟମରେ ତୁରନ୍ତ ସମସ୍ତ ତଥ୍ୟ ମିଳିବ। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ପ୍ରକ୍ରିୟା ସରିବା ପରେ ପୁରୁଣା ଜମି ପଟ୍ଟା ଦେଇ କ୍ୟୁଆର୍ କୋଡ୍ ପଟ୍ଟା ନେବେ ଜମି ମାଲିକ। କ୍ୟୁଆର୍ କୋଡ୍ ମାଧ୍ୟମରେ ତହସିଲ ଓ ଆର୍ଆଇ ଅଫିସ ଯୋଡ଼ି ହୋଇ ରହିବ। ଫଳରେ ଦଲାଲମାନେ ନୂଆ ବ୍ୟବସ୍ଥାରେ ଆଉ ଠକି ଜମି ବିକ୍ରି କରିପାରିବେ ନାହିଁ।
ଇଲେକ୍ଟ୍ରୋନିକ୍ସ ଚିପ୍ ଯୁକ୍ତ ପଟ୍ଟା ହେବ। ତା ଅର୍ଥ ହେଲା, ଯେଉଁ କ୍ୟୁଆର୍ କୋଡ୍ ସେଥିରେ ଲାଗିବ, ସେ ତାକୁ ସ୍କାନ୍ କଲେ ସେ ନିର୍ଦ୍ଦିଷ୍ଟ ଜମିର 50-100 ବର୍ଷର ପୁରା ଅତୀତ ଜଣାପଡ଼ିଯିବ। ଇଏ ଚିପ୍ସ ଆସିଗଲେ ପଟ୍ଟାରେ ବି ଚିପ୍ସ ରହିବ, ଇଲେକ୍ଟ୍ରୋନିକ୍ସ ଚିପ୍ ରହିବ। ତହସିଲ ଅଫିସ, ଆର୍ଆଇ ଅଫିସ ମାନେ ମଧ୍ୟ ସେ ଚିପ୍ସ ସାଙ୍ଗେ ଯୋଡ଼ିକି ରହିବେ। ତେଣୁ କିଏ କାହାକୁ ଠକିକରି ଜମି ବିକ୍ରି କରିବା ପାଇଁ ଉଦ୍ୟମ କଲେ ସାଙ୍ଗେ ସାଙ୍ଗେ ଆର୍ଆଇ, ତହସିଲ ପର୍ଯ୍ୟନ୍ତ ତଥ୍ୟ ଖବର ପଳେଇ ଆସିବ ଯେ କିଏ ଗୋଟେ ଠକିବାଟା ଆରମ୍ଭ କରିଛି ଏବଂ ଠକେଇ ହେଉଥିବା ବ୍ୟକ୍ତିକୁ ସମ୍ପର୍କ କରିକି ଆମେ ତାକୁ ଠକେଇରୁ ମୁକ୍ତ ମଧ୍ୟ କରିପାରିବା।
ସାଟେଲାଇଟ୍ ମାଧ୍ୟମରେ ଜମି ଜବରଦଖଲ ରୋକିବା ପାଇଁ ରାଜସ୍ୱ ବିଭାଗ ପକ୍ଷରୁ ନୂଆ ବ୍ୟବସ୍ଥା କରାଯାଉଛି। ରାଜ୍ୟରେ କେଉଁଠି କେତେ ସରକାରୀ ଜମି ରହିଛି ଓ ବ୍ୟକ୍ତିଗତ ଜମି କେତେ ରହିଛି, ତାର ସର୍ଭେ ହେବ। ପୂର୍ବରୁ ରାଜସ୍ୱ ବିଭାଗ ପକ୍ଷରୁ କେଉଁ ବିଭାଗକୁ କେତେ ପରିମାଣରେ ଜମି ଦିଆଯାଇଛି, ସେଥିରୁ କେତେ ବ୍ୟବହୃତ ହୋଇଛି, କେତେ ଜମିର ଜବରଦଖଲ ହୋଇଛି, ଏହାର ଡେଟାବେସ୍ ପ୍ରସ୍ତୁତ କରିବା ପାଇଁ ରାଜସ୍ୱ ବିଭାଗ ଯୋଜନା କରିଛି। ଏହାର ସମ୍ପୂର୍ଣ୍ଣ କମ୍ପ୍ୟୁଟରୀକରଣ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଏନକ୍ରୋଚମେଣ୍ଟ ତାକୁ ଦେଖିବା ପାଇଁ ମଧ୍ୟ ସାଟେଲାଇଟର ବ୍ୟବହାର ହେଇପାରିବ। ଯେମିତି ସାଟେଲାଇଟରେ ଆମେ ଦେଖିବୁ ଯେ ନିର୍ଦ୍ଦିଷ୍ଟ କୌଣସି ଜାଗାରେ କେବେ ଏନକ୍ରୋଚମେଣ୍ଟ ହେଲା, ତହସିଲଦାର ବି ଦେଖିବେ, କଲେକ୍ଟର ବି ଦେଖିବେ, ରାଜସ୍ୱ ବିଭାଗ ଦେଖିବ। ଏବଂ ଥରେ ସେଭଳିଆ ବ୍ୟବସ୍ଥାକୁ ଇଣ୍ଟ୍ରୋଡ୍ୟୁସ୍ କଲେ ସେଥିରେ ବି ଆମେ ଏଇ ବ୍ୟବସ୍ଥା ରଖିବୁ ଯେ ଏନକ୍ରୋଚ୍ ହେଇଥିବା ଜମି କେମିତି ଫେରସ୍ତ ଆସିବ, ନୂଆ କରି ଜମି ଏନକ୍ରୋଚ୍ ହେଇପାରିବ ନାହିଁ ଏବଂ ଏନକ୍ରୋଚ୍ ଆରମ୍ଭ ହେଲା ବେଳକୁ ହିଁ ଚିହ୍ନଟ ହେଇକରି କାର୍ଯ୍ୟାନୁଷ୍ଠାନ ହେଇପାରିବ। ଇଏ ସିଷ୍ଟମ ଡେଭଲପ କରୁଛୁ, କିଛି ସମୟ ଲାଗିବ।
ସରକାରୀ ଜମି ସୁରକ୍ଷିତ କରିବା ଲକ୍ଷ୍ୟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ ପ୍ରସ୍ତୁତ ହେଉଛି। ଏହା ହେଲେ ସାରା ଦେଶରେ ଓଡ଼ିଶା ମଡେଲ ରାଜ୍ୟ ଭାବେ ପରିଣତ ହେବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।